ଆମେ ପାଣ୍ଡିଆନକୁ କ'ଣ କହିବା? ସେ ତ ତାମିଲନାଡ଼ୁରେ ପଞ୍ଜାବ କ୍ୟାଡର ଆଇଏଏସ୍, ଓଡ଼ିଶାରେ ଝିଅକୁ ବାହା ହେଇକି ଏଠି ଆସିଲେ ଆମେ କ'ଣ କହିବା? ସେ ଟୁରିଷ୍ଟ। ଯେ ବିଜେପିରେ ସବୁ ଟୁରିଷ୍ଟ ନେତାମାନେ ଆସୁଛନ୍ତି, ବାହାର ନେତାମାନେ ଆସୁଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ କ'ଣ କହିବା? ନବୀନ ପଟ୍ଟନାୟକ ଏଠି ଆସିବା ପୂର୍ବରୁ ସେ ଓଡ଼ିଶାରେ ଥିଲେ, ଜନ୍ମ ହୋଇଥିଲେ, କୁଆଡ଼େ ଯାଇକି ରହିଲେ? ବହୁ ଜିନିଷ ବର୍ତ୍ତମାନ ନକଲି ଚାଲିଛି, ପ୍ରଚାର ନକଲି, ଲୋକ ନକଲି, ସବୁକିଛି ନକଲି। ଯଦି ପାଣ୍ଡିଆନ ବାବୁ କହୁଛନ୍ତି କିଛି ଲାଭ ହେବନି, ଭଲ କଥା, ଖୁସି ହେବା କଥା, ବିଜେଡ଼ି ଖୁସି ହେବା କଥା ଯେ ଯେତେ ଆଣନ୍ତୁ, ଯେତେ ଇଏ କରନ୍ତୁ, କିଛି ଖୁସି ହେବା କଥା ନୁହଁ। ତାପରେ ଟୁରିଷ୍ଟ କାହାକୁ କୁହାଯାଏ? ସେ ବାହାରୁ ବିଦେଶରୁ ଆସୁଛନ୍ତି? ଆମର ବିଜେପିଟା ଗୋଟେ କ'ଣ ସର୍ବଭାରତୀୟ ଦରକାର ଦଳ? ସେଟା କ'ଣ ଓଡ଼ିଶା ଦଳ? ବିଜୁ ଜନତା ଦଳଟା ଓଡ଼ିଶା ଆଞ୍ଚଳିକ ଦଳ, ଭାରତୀୟ ଜନତା ପାର୍ଟି ସାରା ଭାରତୀୟ ଦଳ। ତାପରେ ଆମେ କ'ଣ ଓଡ଼ିଶାର ନାଗରିକ? ଆମେ ଯେଉଁ ଭାରତବର୍ଷ ଆମର ପରା, ଆମେ we are citizens of India. Bharat ଗୋଟିଏ ଦେଶ, ଓଡ଼ିଶା ତା ଭିତରେ ଗୋଟେ ପ୍ରଦେଶ। ତେଣୁ ଭାରତ ଦେଶ, ଭାରତବର୍ଷରେ ଯେ ଜଣେ ଯେକୌଣସି ମୋଦି କ'ଣ ବାରାଣସୀ କରୁଛନ୍ତି, ଟୁରିଷ୍ଟ କୁହାଯିବ ତାଙ୍କୁ? ମୋଦି ଗୁଜୁରାଟ ଲୋକ, ବାରାଣସୀ କାହିଁ କରୁଛନ୍ତି? ପିଭି ନରସିଂହ ରାଓ ପୁଣି ବ୍ରହ୍ମପୁର କାହିଁ ଲଢ଼ିଲେ? ତେଣୁ ଭାରତବର୍ଷରେ ଯେକୌଣସି ଲୋକ ଯେକୌଣସି ଅଞ୍ଚଳକୁ ଲଢ଼ିପାରିବ, କାରଣ ସମଗ୍ର ଗୋଟେ ଦେଶ, ସେଠି କେହି କାହିଁ ଟୁରିଷ୍ଟ ନୁହନ୍ତି। ଯଦି ବିଦେଶରୁ ଆସୁଥାନ୍ତେ, ଆମେରିକାରୁ କିଏ ଆସୁଥାନ୍ତେ, ବ୍ରିଟେନରୁ କିଏ ଆସିଥାନ୍ତେ, ଟୁରିଷ୍ଟ କୁହାଯାଆନ୍ତା। ଭାରତରେ ଯେକୌଣସି ଲୋକ ଯେକୌଣସି ଅଞ୍ଚଳକୁ ଯାଇପାରିବ, ସେ ଟୁରିଷ୍ଟ ନୁହେଁ, ସେ ଭାରତୀୟ। ତାପରେ ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ। ତେଣୁ ସେଠି ଯିଏ ଯେଉଁଠୁ ଯାଇପାରିବ। ତେଣୁ ତାଙ୍କ ଯେହେତୁ ଜାତୀୟ ଦଳ, ଜାତୀୟ ଦଳର ନେତାମାନେ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶା ନେତା ବୈଜୟନ୍ତ ପଣ୍ଡା ଉତ୍ତରପ୍ରଦେଶର ନିର୍ବାଚନ ଅବଜର୍ଭର ଥିଲେ, ବୈଜୟନ୍ତ ପଣ୍ଡା ରାଜସ୍ଥାନ ନିର୍ବାଚନ ଅବଜର୍ଭର ଥିଲେ, କ'ଣ ସେ ଟୁରିଷ୍ଟ? ତେଣୁ ଏ ଧାରଣା, ଯାହାର ଦେଶ ସମ୍ପର୍କରେ ରାଜ୍ୟ ସମ୍ପର୍କରେ କିଛି ଧାରଣା ନାହିଁ, ସେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଇପାରିବ, ଏ ଟୁରିଷ୍ଟ କିଏ ନୁହଁ। ତା ତ ଆମେ ପାଣ୍ଡିଆନକୁ କ'ଣ କହିବା? ସେ ତ ତାମିଲନାଡ଼ୁରେ ପଞ୍ଜାବ କ୍ୟାଡର ଆଇଏଏସ୍, ଓଡ଼ିଶାରେ ଝିଅକୁ ବାହା ହେଇକି ଏଠି ଆସିଲେ ଆମେ କ'ଣ କହିବା? ସେ ଟୁରିଷ୍ଟ। ଆମେ ତାଙ୍କୁ ତ ଗ୍ରହଣ କରୁଛୁ, ଆମେ ତାଙ୍କୁ ଟୁରିଷ୍ଟ ହିସାବରେ ଗ୍ରହଣ କରୁଛୁ। ତେଣୁ ଏଇ ଯେଉଁ ଟୁରିଷ୍ଟ କହିବା, ଏଇଟା ଠିକ୍ ନୁହଁ। ତାପରେ ଏମିତି ଦେଖିବାକୁ ଗଲେ ଯଦି ଆଉ ଟିକେ ବୃହତ୍ତର ଅର୍ଥରେ ତ ମୋତେ କହିବ, ତ ଦାର୍ଶନିକ ଅର୍ଥରେ ଆମେ ସମସ୍ତେ ଏ ସଂସାରକୁ ଜଣେ ଟୁରିଷ୍ଟ ହିସାବରେ ଆସିଛୁ, ଯାତ୍ରୀ ହିସାବରେ ଆସିଛୁ। ଆମ ଯାତ୍ରା ସରିବ, ଆମେ ଚାଲିଯିବୁ। ଆମେ ସମସ୍ତେ ଜଣେ ଜଣେ ଟୁରିଷ୍ଟ। ଏଠି କିଏ ରହିବ? ଏଇଟା କିଏ କାହାର ପରମାନେଣ୍ଟ ଘର? ଓଡ଼ିଶା ମୋର ପରମାନେଣ୍ଟ, ଭୁବନେଶ୍ୱର ମୋର ପରମାନେଣ୍ଟ ଘର। ଆମେ କିଏ କେଉଁଠୁ ଆସିଛୁ, କେଉଁଠୁ ରହୁଛୁ? ତାହେଲେ ଏ ଯେଉଁ ବାରିପଦା ତୁମେ ଆସିକି କିଛି ଭୁବନେଶ୍ୱର ଅଛ, ଭୁବନେଶ୍ୱର ଲୋକ ଯାଇକରି କୋରାପୁଟ ରହୁଛନ୍ତି, ସେମାନେ ଟୁରିଷ୍ଟ? ତେଣୁ ଏ ଧାରଣାଟା ସମ୍ପୂର୍ଣ୍ଣ ଭ୍ରାନ୍ତ। ଆର କୌଣସି ଏ ଯେଉଁ ସମାଲୋଚନା ଯେ ବିଜେପିରେ ସବୁ ଟୁରିଷ୍ଟ ନେତାମାନେ ଆସୁଛନ୍ତି, ବାହାର ନେତାମାନେ ଆସୁଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଯେଉଁ କହୁଛନ୍ତି ନିର୍ବାଚନରେ, ତା ମଧ୍ୟ ପ୍ରଭାବହୀନ, ତାର କୌଣସି ଅର୍ଥ ନାହିଁ, ତା ଏକାତ ଏହା ଅବାନ୍ତର, ଅପ୍ରାସଙ୍ଗିକ। ଯେତେବେଳେ ଆମ ନିର୍ବାଚନ ହେଉଛି, ପ୍ରତ୍ୟେକ ତାଙ୍କ ଦଳ ବିଷୟରେ ସେ କ'ଣ କରିଛନ୍ତି, କ'ଣ କରିପାରିବେ କହନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗରୁ ସମସ୍ତେ ଦୂରେଇ ଯାଇକରି କିଏ ଟୁରିଷ୍ଟ, କିଏ ଟୁରିଷ୍ଟ ନୁହଁ, କିଏ ଏ କଥା। ମନେକର ଆମେ ନବୀନ ପଟ୍ଟନାୟକ କ'ଣ କହିବା? ନବୀନ ପଟ୍ଟନାୟକ ଏଠି ଆସିବା ପୂର୍ବରୁ ସେ ଓଡ଼ିଶାରେ ଥିଲେ, ଜନ୍ମ ହୋଇଥିଲେ, କୁଆଡ଼େ ଯାଇକି ରହିଲେ? ଆସି ରହିଲେ। ତାହେଲେ ଏ ଯେଉଁ ହିଞ୍ଜିଳି ଯାଉଛନ୍ତି, ଆମେ କ'ଣ କହିବା? ହିଞ୍ଜିଳି ସେ ଯାଉଛନ୍ତି, ନିର୍ବାଚନ ପରେ ଯାଇଛନ୍ତି, ତାହେଲେ ସେ ବର୍ତ୍ତମାନ ହିଞ୍ଜିଳି ଯାଉଛନ୍ତି ଯେଉଁ କ'ଣ ଟୁରିଷ୍ଟ ହିସାବରେ ଯାଉଛନ୍ତି?
ହେମାମାଳିନୀ ଆସିବା ପରେ
ହଁ, ଟୁରିଷ୍ଟ ବି ଯାଉଛନ୍ତି। ତ ହେମାମାଳିନୀ କ'ଣ? ହେମାମାଳିନୀ ଗୋଟେ ଭାରତୀୟ ନେତ୍ରୀ, ଅଭିନେତ୍ରୀ।
ତାପରେ ସିଏ ମଥୁରାର ସାଂସଦ ବି ଅଛନ୍ତି।
ନାଇଁ, ସେ ଥାଆନ୍ତୁ ନଥାନ୍ତୁ, ସେ ଖାଲି ଫିଲ୍ମ ଷ୍ଟାର ବି ହେଇଥାନ୍ତୁ, ସାଂସଦ ନଥାନ୍ତୁ ବି ଫିଲ୍ମ ଷ୍ଟାର ହେଇଥାନ୍ତୁ, ତାଙ୍କର ଆସିବାର ବି ଅଧିକାର ଅଛି। କୌଣସି ଗୋଟେ ଆମର ଭାରତବର୍ଷରେ କୌଣସି ପ୍ରଦେଶ, ଆମେ ସେଇଥିପାଇଁ ପରା ଜାମ୍ମୁ କାଶ୍ମୀରଟା ଅଲଗା ଥିଲା, 370 ଉଠେଇଲା କାହିଁକି? ନା, ଆମେ ତ କହୁଛୁ ଜାମ୍ମୁ କାଶ୍ମୀରଟା ଭାରତର, ତାହେଲେ ସେଠା ଲୋକମାନଙ୍କରେ ଅନ୍ୟ କେହି ବାସ କରିପାରିବେନି, ଅନ୍ୟ କେହି ସମ୍ପତ୍ତି କରିପାରିବେନି, ତାହେଲେ ଇଏ କ'ଣ ବର୍ତ୍ତମାନ ସମସ୍ତେ? ତେଣୁ ଏଇ ଯେଉଁ ଟୁରିଷ୍ଟ ସମାଲୋଚନାଟା ଏ ଠିକ୍ ନୁହଁ ନା। ତାପରେ ପଟ୍ଟା ଯାହା କହିଲେ ଯେ ମୁଁ ଶୁଣୁଥିଲି, ଅପରାଜିତା କହୁଥିଲେ ପଟ୍ଟାରେ ଖାତା ନମ୍ବର ରହିବ, ପ୍ଲଟ୍ ନମ୍ବର ରହିବ, ସବୁ ଲେଖା ହେବ। ଆଉ ନହେଲେ ଖାଲି କାଗଜଟେ ତୁମକୁ ଏତିକି ଦିଆହେଲା, ତାର ଅର୍ଥ କ'ଣ କିଛି ଅଛି? କିଛି ଅଛି ସେ କାଗଜ କିଛି ଅର୍ଥ କିଛି ଅଛି? ତେଣୁ ଏଇ ଯେଉଁ ବର୍ତ୍ତମାନ କଥା ହେଉଛି, ବହୁ ଜିନିଷ ବର୍ତ୍ତମାନ ନକଲି ଚାଲିଛି, ପ୍ରଚାର ନକଲି, ଲୋକ ନକଲି, ସବୁକିଛି ନକଲି।
ନୀତି ନାହିଁ, ନୀତି ନାହିଁ। ତେଣୁ ନ କରି ଚାଲିଛି। ତେଣୁ ସେ ପଟ୍ଟା କାଗଜ ଆମେ ତ ଜାଣିନୁ କ'ଣ ସେ କାଗଜ କ'ଣ କହୁଛ, ମୁଁ ତ ଦେଖିନି ସେ କାଗଜ। ତାପରେ କହୁଛନ୍ତି ତା ଦେହରେ ପ୍ଲଟ୍ ନମ୍ବର ନାହିଁ। କୌଣସି ପଟ୍ଟାରେ ପ୍ଲଟ୍ ନମ୍ବର ରହିବ, ଖାତା ନମ୍ବର ରହିବ, ଖାତା ଖତା ନମ୍ବର ରହିବ, ତାର ଗୋଟେ ବିଧି ବ୍ୟବସ୍ଥା ଅଛି, ରେଜିଷ୍ଟର୍ଡ଼ ହେଇଥିବ। ଜଣଙ୍କ ନାଁରେ ତୁମେ ଦେଉଛ, କାଗଜ କ'ଣ ଦେଇଦେଲେ ମୁଁ ତୁମକୁ ଘରଟା ଦେଇଦେଲେ ହେଇଯିବ? ମୁଁ ଏଇ ଘରର ଟୋଟାଲ୍ ତାର ଗୋଟେ ବିଧିଗତ ହେଇଛି ନା। ତେଣୁ
ରାଜନୈତିକ କଳି ମଧ୍ୟ ଦେଖାଯାଉଛି ଯେ ବର୍ତ୍ତମାନ ଲୋକମାନଙ୍କର କିଛି ଲାଭ ହଉନି।
ନା, ଆଦେ ଲୋକମାନଙ୍କର ପ୍ରସଙ୍ଗ କିଛି ଆସୁନାହିଁ। କହିବାର କଥା, ଆମେ ଯେଉଁ ଡେଲି ଲାଇଫରେ, ନିତ୍ୟ ଦୈନନ୍ଦିନ ଜୀବନରେ ଲୋକମାନେ ଯେଉଁ ସମସ୍ୟା ଭୋଗୁଛନ୍ତି, ସେ ସମସ୍ୟାର ସମାଧାନ ସମ୍ପର୍କରେ କିଛି ନାହିଁ। ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ପରସ୍ପରକୁ ଆକ୍ଷେପ କରୁଛନ୍ତି, ପ୍ରତ୍ୟାକ୍ଷେପ କରୁଛନ୍ତି ଏବଂ ବର୍ତ୍ତମାନ କଥା ନ କହିକିରି ଭବିଷ୍ୟତ କଥା କହୁଛନ୍ତି ଯେ 236ରେ 100 ବର୍ଷରେ ଓଡ଼ିଶା ହେଇଥିବ। ସେ ମୋଦି ବି ସେଇଆ କହୁଛନ୍ତି, 2047ରେ ଭାରତବର୍ଷ ହେଇଥିବ। କିନ୍ତୁ ସେତେବେଳେ କିଏ ଦେଖିଛି? ମୁଁ ଯେଉଁ ବର୍ତ୍ତମାନ ଯେଉଁ ଜୀବନଟା ଜିଉଁଛି, ଯେଉଁ ଲୋକଟା ଜୀବନ, ସେ ତାର ପାଣି ଚାହେଁ, ତାର ଘର ଚାହେଁ, ତାର ରୋଜଗାର ଚାହେଁ। ଯଦି ସେଇଟା ସେ ପାଉନାହିଁ, ତାହେଲେ କ'ଣ ହେବ? ତେଣୁ ବର୍ତ୍ତମାନ ସେମାନେ ପ୍ରସଙ୍ଗରୁ ସବୁ ଦୂରେଇ ଯାଉଛନ୍ତି, ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି।
ପ୍ରସଙ୍ଗରେ ଆପଣଙ୍କ ହିସାବରେ କ'ଣ ହବା ଦରକାର? ଆପଣଙ୍କର ଏତେ ବର୍ଷର ଅନୁଭବ।
ପ୍ରସଙ୍ଗରେ ମୁଖ୍ୟ ସମସ୍ୟା ଯାହା 70 ବର୍ଷ ପରେ ଯେ ମନୋଜ କୁମାର ଦେଖିଥିବ, ରୋଟି କପଡ଼ା और ମକାନ, ତାହା ବଡ଼ ଆଶ୍ଚର୍ଯ୍ୟର କଥା। ସ୍ୱାଧୀନତାର 75 ବର୍ଷ ପରେ ଯାହାକୁ ଆମେ କହୁଛୁ, ମୋଦି କହୁଛନ୍ତି ଅମୃତ କାଳ ଆସିଲା, ସେ ଅମୃତ କାଳରେ ମଧ୍ୟ ସେଇ ରୋଟି କପଡ଼ା और ମକାନ ଏପର୍ଯ୍ୟନ୍ତ ମୁଖ୍ୟ ପ୍ରସଙ୍ଗ ହେଇଅଛି। ଏପର୍ଯ୍ୟନ୍ତ ହିଞ୍ଜିଳିରୁ କାହିଁ ଲୋକ ଯାଉଛନ୍ତି ଦାଦନ? ତାହେଲେ ସେ ଫେରୁଛନ୍ତି, ତାକୁ ଚାହୁଁଛନ୍ତି ଭୋଟ ବେଳକୁ ଆସନ୍ତୁ। ତାହେଲେ ଭୋଟରୁ ଆସୁଛନ୍ତି, ଟୁରିଷ୍ଟ ହିସାବରେ ଆସୁଛନ୍ତି। ତାଙ୍କ ପ୍ରକୃତ କର୍ମକ୍ଷେତ୍ର ହେଉଛି ସେଠି ସୁରତରେ ଲୁଗା କଳ, କେଉଁଠି ତାମିଲନାଡ଼ୁରେ କେଉଁଠି କାମ କରୁଛନ୍ତି। ତେଣୁ ମୁଖ୍ୟ ପ୍ରସଙ୍ଗ ଏପର୍ଯ୍ୟନ୍ତ ମଧ୍ୟ ଲୋକେ ଖାଇବାକୁ ପାଉନାହାନ୍ତି ଯେ ମାଗଣା ଦିଆହେଉଛି। ଆରେ ମାଗଣା ତୁମେ କେତେ ଦିନ ଦେବ? ନା ଆମେ ଦେଉଛୁ, ସେ କହୁଛି ମୁଁ ଦେଉଛି, ତୁମେ କେଉଁଠି ଦେଉଛ? ଆମରି ପଇସା ନେଇକି ତାଙ୍କୁ ଦେଉଛ।
ଆମରି ଟ୍ୟାକ୍ସ।
ଦେଉଛ। ତେବେ ସେମାନେ କାମ କରୁନାହାନ୍ତି। ତାଙ୍କୁ କାମ ଦିଅ, କାମ ଦିଅ, ଖାଇବାକୁ ଦିଅ। ତ ସେଇଟା ହେଉନାହିଁ। ତ ସେମାନେ ନିର୍ଭର କରିଯାଉଛନ୍ତି। ତ ବର୍ତ୍ତମାନ ମଧ୍ୟ ସେଇ ପ୍ରଶ୍ନ ତୁମେ ଦେଖୁଥିବ ତ ଏ ଖରାଦିନେ କେମିତିକା। ବର୍ତ୍ତମାନ ଗୋଟେ ଭଲ କଥା ହେଇଛି, ଲୋକମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ମୁଁ ଆଜି ଦେଖୁଥିଲି ବଡ଼ାମ୍ବାକୁ ଯାଇଥିଲେ ଦେବୀ ପ୍ରସାଦ ମିଶ୍ର, ଲୋକେ ପଚାରୁଛନ୍ତି କ'ଣ ହେଲା ତ, ଏତେ ବର୍ଷ ତ ବିଧାୟକ ଥିଲ, ମନ୍ତ୍ରୀ ଥିଲ, ଗରା କମର ଧରିକି ସବୁଠି ସେଇ ପାଣି ନାହିଁ, କେଉଁଠି ବିଜୁଳି ନାହିଁ। ଆମର ହେଉଛି ବିଜୁଳିଟା ବଳକା ରାଜ୍ୟ, କିନ୍ତୁ ତୁମେ ଦେଖିବ ମଝିରେ ମଝିରେ ଲାଇନ୍ କଟୁଛି, ଏଠି ତ କଟୁଛି, ଗାଁ ମାନଙ୍କରେ ପ୍ରଶ୍ନ ନାହିଁ, ସମାନ ପ୍ରଶ୍ନ ନାହିଁ। ତେଣୁ ଯେଉଁ ଖାଇବା, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ମୁଖ୍ୟ ପ୍ରସଙ୍ଗ। ଖାଲି କ'ଣ ରଙ୍ଗ ଦେଇଦେଲେ ସ୍କୁଲଟା ହେଇଯାଏ? ସ୍କୁଲଟା କଲେଜଟାର ମୁଖ୍ୟ କ'ଣ? ଯେ ଶିକ୍ଷକ ବା ଅଧ୍ୟାପକ, ସେ ନାହାନ୍ତି। ହସ୍ପିଟାଲ ଇଏ କ'ଣ ଡାକ୍ତର। ଏବେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଗମନାଗମନ, ଏବେ ମଧ୍ୟ ଆମ୍ବୁଲାନ୍ସ କେତେ ଗୁଡ଼ିଏ ଗାଁକୁ ଯାଇପାରୁନି। ତେଣୁ ସେଗୁଡ଼ାକ ମୁଖ୍ୟ ପ୍ରସଙ୍ଗ। ମୁଖ୍ୟ ପ୍ରସଙ୍ଗ ନୁହଁ କିଏ ଟୁରିଷ୍ଟ ନେତା, କିଏ ଅମୁକ ନେତା, କିଏ ଓଡ଼ିଆ ନେତା, କିଏ ଅଣଓଡ଼ିଆ ନେତା, ମୁଖ୍ୟ ପ୍ରସଙ୍ଗ ନୁହଁ। ସେ ବି ଯେଉଁ କହୁଛନ୍ତି ଏ ତାମିଲ ନେତା, ତାମିଲ ହେଲେ କ'ଣ ହେଲା? ଯଦି ଓଡ଼ିଶାରେ ଆସିଛି, ଓଡ଼ିଶାରେ କାମ କରୁଛି, ଓଡ଼ିଶା କଥା ଭାବୁଛି, ଓଡ଼ିଶା କଥା, ଲୋକଙ୍କ କଥା ଭାବୁଛି, ଆମେ ସମସ୍ତେ ଲୋକ ଗ୍ରହଣ କରୁଛନ୍ତି। ସେ ତାମିଲ ଜନ୍ମ ହେଲେ କ'ଣ ହେଲା? ସେ କ'ଣ ଆମେ ଟୁରିଷ୍ଟ କହିବାନି କାହିଁକି ନା ଆମେ ସର୍ବଭାରତୀୟ ଚାକିରି ପରା। ସେ ତାମିଲ IAS ପାଇଲେ କ'ଣ? IAS ପାଇଲେ, ଯିଏ ପାଇଲା ସେ ଅନ୍ୟ ରାଜ୍ୟରେ ହେଲେ ବି ଅନ୍ୟ ରାଜ୍ୟରେ ରହିବାକୁ ପଡ଼ିବ। ତେଣୁ ସେଠି ସେ କ'ଣ ଟୁରିଷ୍ଟ? ତେଣୁ ଏ ଟୁରିଷ୍ଟ ପ୍ରସଙ୍ଗ, ଅନ୍ୟ ପ୍ରସଙ୍ଗ ସବୁ ଅବାନ୍ତର, ଅପ୍ରାସଙ୍ଗିକ କଥା ହେଉଛି। ମୁଖ୍ୟ ପ୍ରସଙ୍ଗ ହେଉଛି ଲୋକଙ୍କ ସମସ୍ୟା, ଲୋକଙ୍କର ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପରିବେଶ ଇତ୍ୟାଦି ଇତ୍ୟାଦି। ତେଣୁ ଏ ପ୍ରସଙ୍ଗରୁ ସମସ୍ତେ ଦୂରେଇ ଯାଉଛନ୍ତି ଏବଂ ବର୍ତ୍ତମାନକୁ ଭୁଲିକିରି ଅତୀତରେ କିଏ କ'ଣ କରିଥିଲା ତାକୁ କହୁଛନ୍ତି ଏବଂ ଭବିଷ୍ୟତ ସ୍ୱପ୍ନ ଦେଖୁଛନ୍ତି।
ବହୁତ ଦୂର ଭବିଷ୍ୟତ ଗୁଡାକ।
ଦୂର ଭବିଷ୍ୟତ, ଅତୀତ ଗଲାଣି, ଫେରି ଆସିବନି। ଭବିଷ୍ୟତକୁ ଆମେ ଦେଖିନୁ କ'ଣ ହେବ।
ଭବିଷ୍ୟତ ମାନେ ସାର୍ ଗୋଟିଏ କି 2 ବର୍ଷର ନୁହଁ, ପୁରା 30 ବର୍ଷ।
ନା, ଭବିଷ୍ୟତ, ବର୍ତ୍ତମାନ ସମସ୍ୟାରୁ ସମସ୍ତେ ଦୂରେଇ ଯାଉଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।